ନମସ୍କାର, ମୁଁ ତିହିଡ଼ି ରିପୋର୍ଟର ଶ୍ରୀକାନ୍ତ ସାମଲ। ଆଜି ହେଉଛି ମାତୃ ଦିବସ, ମେ 9 ତାରିଖ। ମୋର କିଛି ମାତୃ ଦିବସ ଉପଲକ୍ଷେ କିଛି ମୋର ବିଷୟ କହିବାର ଅଛି। ଆଜିର ଏ ପବିତ୍ର ମାତୃ ଦିବସରେ ସେହି ବ୍ୟକ୍ତି ବିଷୟରେ କେହି ବି, ସେ ଆମ ଜୀବନରେ ସବୁଠାରୁ ଅଧିକ ପ୍ରିୟ, ଯିଏ ଆମକୁ ସବୁଠାରୁ ଅଧିକ ଭଲ ପାଏ, ଯିଏ ସମସ୍ତ ଅସ୍ତିତ୍ୱ ହରାଇ ଆମର ଲାଳନ ପାଳନ କରେ, ଆମକୁ ଭଲ ମଣିଷ କରେ, ତାର ସର୍ବସ୍ୱ ତ୍ୟାଗ କରିଦିଏ, ଯିଏ ଆମ ଖୁସିରେ ଓ ଦୁଃଖରେ ଦୁଃଖୀ ହୁଏ, ତାର ନଥାଏ କିଛି ସ୍ୱାର୍ଥ, ନା କିଛି ପାଇବାର ଆଶା, ଥାଏ କେବଳ ନିସ୍ୱାର୍ଥ ଭଲ ପାଇବା ଓ ସ୍ନେହ। ସ୍ୱର୍ଗଠାରୁ ଉଚ୍ଚା, ହୀରାଠାରୁ ଦାମୀ, ସେ ଆଉ କେହି ନୁହେଁ, ସେ ହେଉଛି ଆମରି ମା। ନମସ୍କାର। ତିହିଡ଼ି ରିପୋର୍ଟର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ, ଶ୍ରୀକାନ୍ତ ସାମଲ।
ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲାରେ ଆଉ ଏକ ଖବର ନେଇ ଚର୍ଚ୍ଚାରେ। ଏବେ କିଛି ଦିନ ଧରି ଚାଲିଥିବା ଧଳା ଜହର ଓ ମଦକୁ ନେଇ ଯେଉଁ ଚର୍ଚ୍ଚା, ଏବେ କଳା ହୀରାକୁ ନେଇ ଚାଲିଛି ଆଉ ଏକ ଚାଞ୍ଚଲ୍ୟକର କାହାଣୀ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ନିକଟରେ ଥିବା ଧୁସୁରୀ ଥାନା ନିକଟରେ ଥିବା ଆମ୍ବିଳି ଗାଁ କଥା। ଏଠାରେ ଥିବା ରାଜା ପଣ୍ଡା ନାମକ ବ୍ୟକ୍ତି ବହୁଦିନ ଧରି ଆସୁଥିବା କଳା ହୀରା ବା କୋଇଲା ବେପାର ଭଦ୍ରକର ଧାମରା ରେଲୱେ ନିକଟରୁ ଚୋରି ହୋଇ ଆସୁଥିବା ଏକ କଳା ହୀରା। ସୂଚନାଯୋଗ୍ୟ, ଆସନ୍ତାକାଲି 10 ଚକିଆ ବୋଝେଇ ଟ୍ରକଟି ବର୍ଷା ଯୋଗୁଁ ଆମ୍ବିଳି ଗାଁ ଜାଗୁଳାଇ ମନ୍ଦିର ରାସ୍ତା ନିକଟରେ ଫସିଯିବାରୁ ଗାଁ ଲୋକେ ସ୍ଥାନୀୟ ଧୁସୁରୀ ପୋଲିସକୁ ଖବର ଦେଇଥିଲେ। ଅଭିଯୁକ୍ତମାନେ ପୋଲିସ ଆସିବା ସୂଚନା ନେଇ ଅନଲୋଡ ହୋଇଥିବା 50 ଟନ୍ କୋଇଲାକୁ ପୋଡ଼ି ନଷ୍ଟ କରିଦେଇଥିଲେ। ଖବର ପାଇ ପୋଲିସ ଅଧିକାରୀ ପ୍ରଫୁଲ୍ଲ ସିଂ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ମହାପ୍ରସାଦ ନାୟକ ଓ ଥାନା କର୍ମଚାରୀ ଏବଂ ଭଦ୍ରକ ରେଲୱେ ଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଉକ୍ତ କୋଇଲା ବୋଝେଇ ଟ୍ରକ୍ ଓ ପିକଅପ୍କୁ ଜବତ କରିଥିଲେ। ଆଉ ଏକ କୋଇଲା ବୋଝେଇ ପିକଅପ୍ ଭଟ୍ଟସାହି ଅଞ୍ଚଳରେ ଲୁଚା ରଖୁଥିବା ବେଳେ ଖବର ପାଇ ଫେରାର ହୋଇଯାଇଛନ୍ତି। ଘଟଣାର ଅଧିକ ତଦନ୍ତ ଚାଲୁଥିବା, ସନ୍ଧ୍ୟା ପର୍ଯ୍ୟନ୍ତ କେସ୍ ରୁଜୁ ହୋଇନଥିବା ତଦନ୍ତକାରୀ ଅଧିକାରୀ ମହାପ୍ରସାଦ ନାୟକ କହିଛନ୍ତି। ଏବେ ଜନସାଧାରଣଙ୍କ କହିବା କଥା, ଆମ୍ବିଳି ଗାଁ ଧୁସୁରୀ ଥାନାର ବ୍ୟବଧାନ ଖୁବ୍ ନିକଟ ହେଲେ ମଧ୍ୟ ଏସବୁ ଘଟଣା ହେଉଛି କିଭଳି? ପ୍ରଶାସନ କ'ଣ ଲାଗି ନୀରବ ପାଲଟିଛି? ଧାମନଗରରୁ ମନୋରଞ୍ଜନ ସେଠୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।